ମୁଁ ଓଡ଼ିଆ, ମୋ ମନ ଓଡ଼ିଆ। ଦରିଆ ପାରିରେ ରହି ମଧ୍ୟ ମୁଁ ଭୁଲି ପାରିନାହିଁ ମୋ ମାଆକୁ। ସେଇ ମାଟିର ବାସ୍ନା ଆଜି ବି ମୋତେ ବିମୋହିତ କରିଦିଏ, ଆଉ ତାର ଗୌରବମୟ ଇତିହାସ ମୋ ମନରେ ରୋମାଞ୍ଚ ଭରିଦିଏ। ମୁଁ ଯେଉଁଠି ଥାଏ, ଓଡ଼ିଆ କହିଦେଲେ ମୋର ଛାତି ଫୁଲି ଉଠେ। ଏକଥା ୟୁଏଇର ଆବୁଧାବିରେ ରହୁଥିବା ପ୍ରତିଟି ଓଡ଼ିଆର ସ୍ପନ୍ଦନରୁ ବାରି ହୋଇପଡ଼େ। ଓଡ଼ିଶାର ପର୍ବପର୍ବାଣୀ ହେଉ କି ସଂସ୍କୃତି ପରମ୍ପରାର କଥା, ସବୁକିଛିର ନିଆରା ନିଦର୍ଶନ ଦେଖିବାକୁ ମିଳେ ଏଠାରେ। ଘରଠାରୁ ଦୂରରେ ରହି ମଧ୍ୟ ପ୍ରତିଟି ଉତ୍ସବକୁ ବଡ଼ ଆନନ୍ଦ ଉଲ୍ଲାସରେ ପାଳନ କରନ୍ତି ଏଠାକାର ପ୍ରବାସୀ ଓଡ଼ିଆମାନେ। ଯେମିତିକି ବୋଇତ ବନ୍ଦାଣ। ଏଭଳି କିଛି ଭିଡ଼ିଓକୁ ଆମ ପାଖକୁ ପଠାଇଛନ୍ତି ସେଠାରେ ରହୁଥିବା ମୋ ଓଡ଼ିଶାର ଭାଇ ଭଉଣୀମାନେ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଓଡ଼ିଆ ସମାଜ ଆବୁଧାବି ତରଫରୁ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିଲା ବୋଇତ ବନ୍ଦାଣ ଉତ୍ସବ। ଯେ କେହି ବି ଏ କାର୍ଯ୍ୟକ୍ରମକୁ ଦେଖିବ, ସେ ଭୁଲିଯିବ ଯେ ସେ ସାତ ଦରିଆ 13 ନଈ ପାରି ନିଜ ମାଟିଠାରୁ ହଜାର ହଜାର କିଲୋମିଟର ଦୂରରେ ଅଛି। ଏହି କାର୍ଯ୍ୟକ୍ରମରେ ପ୍ରବାସୀ ଭାରତୀୟ ଉଦ୍ୟୋଗପତି ଏବଂ ୟୁନିଭର୍ସାଲ ହସ୍ପିଟାଲର ମୁଖ୍ୟ ଡକ୍ଟର ସବୀର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଆର ଝିଅ ବୋହୂମାନେ ଏଭଳି ନୃତ୍ୟ କରିପାରନ୍ତି, ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ମହିଳା ଗ୍ରୁପଙ୍କ ଡ୍ୟାନ୍ସ ଆଗରେ ବଲିଉଡର ମୁନି ଓ ଶିଲା ବି ଫେଲ୍ ମାରିଯିବେ। ଓଲିଉଡ ଗୀତରେ ମହିଳାମାନଙ୍କ ଜବରଦସ୍ତ ଡ୍ୟାନ୍ସ ଷ୍ଟେଜ୍ରେ ନିଆଁ ଲଗାଇଦେଲା। ଏଠି ଓଲିଉଡ ବିୟୁଟି ଅର୍ଚ୍ଚିତା ବି ନିଜକୁ ରୋକିପାରିଲେ ନାହିଁ, ଆଉ ଷ୍ଟେଜ୍ରେ ସାମିଲ ହୋଇଗଲେ। କେବଳ ମହିଳା ନୁହନ୍ତି, ପୁରୁଷ ଓ ପିଲାଙ୍କ ନୃତ୍ୟ ବି କମ୍ ଦମଦାର ନଥିଲା। ହାସ୍ୟ ଅଭିନେତା ଗୁଡୁଙ୍କ ସହ ଓଡ଼ିଆ ଟୋକା ଯେଉଁ ନାଚ ନାଚିଲେ, ତାକୁ ୟୁଏଇ ମାଟି କେବେ ଭୁଲିପାରିବ ନାହିଁ। ଏଠି ଅର୍ଚ୍ଚିତାଙ୍କ ଅଭିନୀତ ସିନେମା ପିଲାଟି ବିଗିଡ଼ିଗଲା ପ୍ରଦର୍ଶିତ ହୋଇଥିଲା। ୟୁଏଇରେ ବିଭିନ୍ନ ସ୍ଥାନରୁ ପ୍ରାୟ 400 ଓଡ଼ିଆ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆଗାମୀ ବର୍ଷ ଏହି କାର୍ଯ୍ୟକ୍ରମକୁ ଅଧିକ ଆକର୍ଷଣୀୟ କରିବାକୁ ଆୟୋଜକ କମିଟିର କର୍ମକର୍ତ୍ତାମାନେ ଲକ୍ଷ୍ୟ ରଖିଛନ୍ତି। ଆବୁଧାବିରୁ ପ୍ରତୀକ ଦାସ, ଲାଇଭ୍ ଓଡ଼ିଶା।